ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ 18/12/2023ରେ ଆପଣମାନଙ୍କର କିଛି ପୋଷ୍ଟ ଆସିଛି ଏବଂ କିଛି ପୋଷ୍ଟ ରିଜେକ୍ଟ ହେଇଛି। ତ ବର୍ତ୍ତମାନ ଆମେ ସେଇ ଉପରେ ହିଁ ଭିଡ଼ିଓଟି ମୁଁ କରୁଛି। ଆପଣଙ୍କର ଯେଉଁ ଥିଲା ପୂର୍ବରୁ 15ଟି ପୋଷ୍ଟ ଥିଲା ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ 13ଟି ପୋଷ୍ଟ ଥିଲା ଲାବୋରେଟୋରୀ ଆଟେଣ୍ଡାଣ୍ଟର ଯେଉଁ ପୋଷ୍ଟ ଥିଲା, ତାକୁ ବର୍ତ୍ତମାନ ଆପଣଙ୍କର ଯେଉଁ OSSSର ଚେୟାରମ୍ୟାନ୍ ଅଛନ୍ତି IPS Abhay, ଯେଉଁ ରିଟାୟାର୍ଡ଼ IPS Abhay ଅଛନ୍ତି, ସେ ବର୍ତ୍ତମାନ ସେଇଟାକୁ ରିଟାୟାର୍ଡ଼ ମାନେ କ'ଣ, ସେ ବି ସେଇଟାକୁ ମଧ୍ୟ ରିଟାୟାର୍ଡ଼ କରିଦେଇଛନ୍ତି, ବୁଝିଲେ ତ? ସେ ତା ବଦଳରେ କ'ଣ କରିଛନ୍ତି, ଆପଣମାନଙ୍କର 66ଟି ପୋଷ୍ଟ ଆଣିଛନ୍ତି Engineer Chief Water Resource Odisha Department ତରଫରୁ ଏବଂ ୱାସ୍ ଡିପାର୍ଟମେଣ୍ଟ ତରଫରୁ ଆଣିଛନ୍ତି 575ଟି ଭ୍ୟାକେନ୍ସି ଆଣିଛନ୍ତି, ଯେଉଁଟାକି ଅଛି ଗ୍ରୁପ୍ ବି ଆଉ ଗ୍ରୁପ୍ ବିର ପୋଷ୍ଟ ହେଲା। ଏଇ ଯେଉଁ ପୋଷ୍ଟ ଯେଉଁ ପିଲା ଯେଉଁଟା ମାନେ କ'ଣ ଡିଲିଟ୍ ହେଇଛି ବା ଯେଉଁଟାକୁ ମାନେ କାଢ଼ି ନିଆଯାଇଛି, ସେଇଟା ଆପଣଙ୍କର ଆସିଥିଲା 8/12/2023ରେ ଆସିଥିଲା। ତ ପିଲାମାନେ, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହିଲା, ଏଇ ଯେଉଁ 66 ପୋଷ୍ଟ ରହିଲା, ସେଥିରେ କ'ଣ ଜୁନିୟର ଯେଉଁ ଏଇ ଯେଉଁ ଜୁନିୟର ଚିଫ୍ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯେଉଁ 66 ପୋଷ୍ଟ ରହିଲା, ସେଥିରୁ UR ପିଲାଙ୍କର ଅଛି 17ଟି, SCBC ପିଲାଙ୍କର ଅଛି 12ଟି, SC ପିଲାଙ୍କର ଅଛି 26ଟି ଏବଂ ST ପିଲାଙ୍କର ଅଛି 11ଟି ପୋଷ୍ଟ ଅଛି। ସେଭଳି ଜୁନିୟର ସିଭିଲ୍ ଯେଉଁ ୱାସ୍ ଡିପାର୍ଟମେଣ୍ଟର ଯେଉଁ ଅଛି, ସେଥିରେ 575 ପୋଷ୍ଟ, 575ରୁ 419ଟି ଅଛି UR ପିଲାମାନଙ୍କ ପାଇଁ। SCBC ମାନଙ୍କ ପାଇଁ କୌଣସି ନାହିଁ। SC ପିଲାଙ୍କର 52ଟି, ST ପିଲାଙ୍କର ଅଛି 104ଟି ପୋଷ୍ଟ ଅଛି। ତ ପିଲାମାନେ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର କହିଲେ, ଆପଣମାନେ ଡିପ୍ଲୋମା କରିଥିବେ, ସିଭିଲ୍ ଇଞ୍ଜିନିୟର କରିଥିବା ଦରକାର ବା କହିଲା equivalent qualification of the institution recognized Odisha Council of Technical Education and Vocational Training। କହିଲା ଟେକ୍ନିକାଲ ଏଜୁକେସନ୍ ଭୋକେସନାଲ୍ ଟ୍ରେନିଂ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ମଧ୍ୟ ଏଇ ପୋଷ୍ଟ ପାଇଁ ପକାଇ ପାରିବେ। ସେଭଳି ୱାସ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କହିଲା diploma in civil engineering or equivalent qualification for the institution recognized by the Odisha Council Technical Education। Odisha Council Technical Education ଯଦି ଆପଣ ଗୋଟେ ସାର୍ଟିଫିକେଟ୍ ପାଇଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ବୁଝିଲେ ତ ପିଲାମାନେ? ଆଉ ଏଠାରେ ମଧ୍ୟ ଦେଇଛି ସେ ଆପଣମାନଙ୍କର କେତେ ମାର୍କର ଏକ୍ଜାମ୍, ପିଲାମାନଙ୍କୁ କହିଦେଉଛି। ଆପଣଙ୍କର ପ୍ରଥମ ପ୍ରିଲିମିନାରୀ ଏକ୍ଜାମ୍ ହେବ, ପ୍ରିଲିମିନାରୀ ଏକ୍ଜାମ୍ ହେବ 150 ମାର୍କର, ତାପରେ ଆପଣଙ୍କର ହେବ ମେନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ହେଲା, ଏବଂ ତାପରେ ଯାଇକି ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ, ମାନେ ଆପଣ ଚାକିରି ପାଇପାରିବେ। ତ ପିଲାମାନେ, ମୁଁ ନିଶ୍ଚିତ।